ଲକ୍ଷ ଟଙ୍କା ଲେଖା ଅନୁଦାନ ଦିଆହେଇଛେ, ଯାହାକି ପ୍ରତ୍ୟେକ ଗାଁକେ ଆମେ କିଛି ନା କିଛି ତାଙ୍କର ଉନ୍ନତି ଲାଗି ଦେଇପାରିଛୁ। ତେଣୁ ଇ ସାଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନିବେଦନ କରମି, ଓଡ଼ିଶାର ସାଂସ୍କୃତିକ ବିକାଶ, ଓଡ଼ିଶାର ଐତିହ୍ୟକେ ଟାନ କରିଛନ୍, ତାଙ୍କର ସାଙ୍ଗେ ଆପଣମାନେ ଜଡ଼ିତ ହେଇକିରି ଅଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛେ। ଏବଂ ଅଏଁଲାକଟା ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳର ଗାଁ, ଅଏଁଲାପାଲି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ପଞ୍ଚାୟତ, ଯେନ୍ ଜାଗା କି 2000 1500 ସବୁବେଳେ ବିଜୁ ଜନତା ଦଳ ଲିଡ୍ କରିଛେ ଏବଂ ଅଏଁଲାକଟାର କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ କରବାର ଲାଗି 12 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛେ, କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆମେ ତାকে ଉଦ୍ଘାଟନ କରବାର ଲାଗି ଯାଉଛୁ। ତାର ସାଙ୍ଗେ ସାଙ୍ଗେ ଅଏଁଲାପାଲି ଗ୍ରାମ ପଞ୍ଚାୟତର ଛୋଟିଆନୁ ବଡ଼ ପଡ଼ା ପର୍ଯ୍ୟନ୍ତ ଆମେ କଲ୍ୟାଣ ମଣ୍ଡପ କରବାର ଲାଗି ଦିଆହେଇଛେ ଏବଂ ଗୋଟେ ବିରାଟ ପଞ୍ଚାୟତ ଅଏଁଲାପାଲି ଗ୍ରାମ ପଞ୍ଚାୟତ, ସମସ୍ତଙ୍କର ରାସ୍ତାଘାଟର ସୁବିଧା, ସମସ୍ତଙ୍କର ସବୁ ପ୍ରକାର ସୁବିଧା କରବାର ଲାଗି ଆମେ ତତ୍ପର ଅଛୁ ଏବଂ କରି ଚାଲିଛୁ। ଆଗାମୀ ଦିନରେ ବହୁତ ବଡ଼ କାମ ଯେନ୍ଟାକି ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସେଟା ପ୍ରତ୍ୟେକ ପଡ଼ାରେ ହେବା, ପ୍ରତ୍ୟେକ ଗାଁରେ ହେବା, ପ୍ରତ୍ୟେକ ଘରେ ଘରେ ହେବା, ମାତ୍ର ଗୋଟେ ମାସ ସମୟ ଭିତରେ। ତେଣୁ ଆପଣମାନଙ୍କୁ ମୁଇଁ ଜଣାବାର ଲାଗି ଚାହୁଁଛେ, ଆମର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ଅଛନ୍ ଏବଂ ଆପଣମାନେ ତାଙ୍କର ସାଙ୍ଗେ ଅଛନ୍। ଇ ପାରିବାରିକ ସମ୍ପର୍କ, ଏଇଟା କୌଣସି ରାଜନୈତିକ ସମ୍ପର୍କ ନୁହେଁ, ସେ ଗୋଟେ ପାରିବାରିକ ସମ୍ପର୍କ ଆପଣମାନଙ୍କର ସହିତ ମୋର ଅଛେ ଏବଂ ମୁଇଁ ସମସ୍ତଙ୍କୁ, ମୋର ଅଞ୍ଚଳର ଜନସାଧାରଣଙ୍କୁ ମୋର ପରିବାର ବୋଲି ଭାବସି। ସେ ପରିବାରର ସମ୍ପର୍କ ଆହୁରି ସୁଦୃଢ଼ ହଉ ଏବଂ ଏଇଭଳିଆ କଳାକାରମାନଙ୍କୁ ଆପଣମାନେ ଆଶୀର୍ବାଦ କରୁନ୍। ସେମାନେ ତାଙ୍କର ଯେନ୍ କଳା ଅଛି, ଯେନ୍ ଦକ୍ଷତା ଅଛି, ଯେନ୍ ପ୍ରତିଭା ଅଛି, ସେ ଆହୁରି ଉପରକେ ଯାଉନ୍ ଏବଂ ଏଇ ଅଞ୍ଚଳର ନାଁ ରଖୁନ୍, ପଶ୍ଚିମ ଓଡ଼ିଶାର ନାଁ ରଖୁନ୍, ଆମର ଗର୍ବ ଏବଂ ଗୌରବ ହେଇକିରି ଆସୁନ୍। ଏମାନେ ବି ଜଣେ ଜଣେ ବୋହୂ ଝିଅ, କିନ୍ତୁ ତାଙ୍କର ପ୍ରତିଭା କେବେ ଲୁଚେଇକିରି ନାଇଁ ରଖି। ସେ ପ୍ରତିଭାକେ ନେଇକିରି ଆଜି ସାରା ଓଡ଼ିଶାରେ ପରିଚୟ ଲାଭ କରିଛନ୍, ସାରା ଭାରତ ବର୍ଷରେ, ପୃଥିବୀରେ ସେମାନେ ଆଜି ବିଖ୍ୟାତ ହେଇଛନ୍। ତେଣୁ ଆପଣମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଏ କଳାକାର ଭାଇ ଭଉଣୀମାନଙ୍କ ପ୍ରତି। ଆମର ଯେନ୍ଟାକି ସାଂସ୍କୃତିକ ଧରୋହର, ଯେନ୍ଟା ଆମର ଐତିହ୍ୟ, ଯେନ୍ଟା ପରମ୍ପରା, ସେଟାକେ ଆମେ ବଜାୟ ରଖୁ ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଓଡ଼ିଶାର ବିକାଶରେ ଲାଗମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାନ କର୍ମା, ଏଇ ନିର୍ବାଚନ ମଣ୍ଡଳୀର ବିକାଶରେ ସହଯୋଗ କର୍ମା। ଯେନ୍ତା ଆପଣମାନେ ବିଗତ 10 ବର୍ଷ ହେଲା ମୋତେ ସହଯୋଗ କରି, ଆଶୀର୍ବାଦ କରିକିରି ଏଇ ଅଞ୍ଚଳର ବିକାଶ ସାଙ୍ଗେ ଜଡ଼ିତ ହେଇକିରି ଅଛନ୍। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଆନ୍ତରିକତା, ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର ଶୁଭେଚ୍ଛା ରହୁ ଏବଂ ଆପଣମାନଙ୍କର ଭାଗିଦାରୀରେ ଏଇ ଅଞ୍ଚଳ ଆହୁରି ବିକଶିତ ହଉ, ଆହୁରି ପ୍ରଗତିଶୀଳ ହଉ, ଆହୁରି ଉନ୍ନତି ପଥରେ ଯାଉ, ଏତିକି କାମନା କରିକିରି ସମସ୍ତ ଦେବାଦେବୀଙ୍କୁ ମୋର ପ୍ରଣାମ ଜଣେଇକିରି, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେ ଏବଂ ଉଭୟ ଲୁରୁପାଲି ଏବଂ ଚନ୍ଦନଭାଟିର କଳାକାର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କର କଳା ବଞ୍ଚି ରହୁ ଏବଂ ଯେଉଁ ସାଂସ୍କୃତିକ ଧରୋହର ଅଛି ଏଇଟା ବଞ୍ଚିକିରି ରହୁ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଆମେ ଉଦଣ୍ଡ କରିଛୁ, ଉଦଣ୍ଡ ବାଜେଦେମା। ଯା ବୁଲି ଯା ବୃନ୍ଦାବନ, ଯା ବୁଲି ଯା ବୋଲବା। କାଁ ବୋଲବା? ଆରେ ଯା ବୁଲି ଯା ବୃନ୍ଦାବନ, ଯା ବୁଲି ଯା। ଧୀରେ ସୁସ୍ଥ ଯିବୁ।
ଆଚ୍ଛା, ଆଚ୍ଛା।